ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତୀରଥ ସିଂହ ରାୱତ ମହିଳାଙ୍କ ପୋଷାକ ଉପରେ ମନ୍ତବ୍ୟ ଦେଇ ବିବାଦ ଘେରରେ ଫସିଯାଇଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ଟିଏମସି ସାଂସଦ ମହୁଆ ମୋଇତ୍ରା ତୀରଥଙ୍କ ବୟାନକୁ କଡ଼ା ଭାଷାରେ ସମାଲୋଚନା କରି କହିଛନ୍ତି ଯେ ତୀରଥଙ୍କୁ ଆଗ, ପଛ, ତଳ ଓ ଉପରୁ ଦେଖିଲେ ଜଣେ ଲାଜ ନଥିବା ବ୍ୟକ୍ତି ଭାବେ ଜଣାପଡ଼ୁଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟ ଚଳାଉଛନ୍ତି ଓ ତାଙ୍କ ମସ୍ତିଷ୍କରେ କିଛି ସମସ୍ୟା ଅଛି। ସେହିପରି ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି ଯେ ଦେଶର ସଂସ୍କୃତି ଓ ସଂସ୍କାର ଉପରେ ସେହିମାନଙ୍କ ଦ୍ୱାରା ଫରକ ପଡ଼ିଥାଏ, ଯେଉଁମାନେ ମହିଳାଙ୍କ ପୋଷାକ ଦେଖି ମତ ଦେଇଥାନ୍ତି। ମୁଖ୍ୟମନ୍ତ୍ରୀ ନିଜ ବିଚାର ବଦଳାଇବା ଦରକାର, ଏହାପରେ ହିଁ ଦେଶ ବଦଳିବ। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ତୀରଥ ସିଂହ କହିଥିଲେ ଯେ ସେ ଚିନ୍ତା କଲେ ଯେ ଯେଉଁ ମହିଳା ଖୋଦ୍ ଏନଜିଓ ଚଳାଉଛନ୍ତି ଏବଂ ନିଜେ ଫଟା ଜିନ୍ସ ପିନ୍ଧୁଛନ୍ତି। ସେ ଆହୁରି କହିଥିଲେ ଯେ ଯୁବବର୍ଗଙ୍କ ମଧ୍ୟରେ ନିଶାର ପ୍ରବୃତ୍ତି ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଶା ସମେତ ଅନେକ ବିକୃତିଠାରୁ ପିଲାଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କୁ ସଂସ୍କାରବାନ ହେବାକୁ ପଡ଼ିବ। ଆମକୁ ପାଶ୍ଚାତ୍ୟ ସଭ୍ୟତାରେ ପ୍ରଭାବିତ ହେବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ ତୀରଥଙ୍କ ଏହି ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏପରିକି ତୀରଥଙ୍କ ବିରୋଧରେ ଟ୍ୱିଟରରେ ହ୍ୟାଶଟ୍ୟାଗ ମଧ୍ୟ ଟ୍ରେଣ୍ଡ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।